ସମସ୍ତ ପିଲାମାନଙ୍କୁ ଆମର ଏହି ଏଜୁକେସନ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ପିଲାମାନେ ଦେଖ, ଆଜି କିଛି ଗ୍ରାମାରର କ୍ୱେଶ୍ଚନ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି ନା, ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ଭାଷାର ସର୍ବନିମ୍ନ ଏକକ କ'ଣ କୁହାଯାଏ ନା, ସମସ୍ତେ ଜାଣିଥିବ, ଶବ୍ଦ କୁହାଯାଏ। Very simple question. ତ ପିଲାମାନେ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଏମିତିକା ରେଗୁଲାର କ୍ଲାସ୍ ହେଉଥିବ ଆଉ 2026ରେ ତୁମେ ସିଟି ଏକ୍ଜାମ୍ ନିହାତି ପାସ୍ କରିବ। ତାପରେ 2 ନମ୍ବର ଦେଖ କ'ଣ କହିଛି, କେଉଁଟି ଶବ୍ଦର ଗୁଣ? କେଉଁଟି ଶବ୍ଦର ଗୁଣ ନା, ପର୍ଯ୍ୟାୟକ୍ରମିକ ସାର୍ଥକ ଧ୍ୱନିର ସମାହାର ହେଉଛି ଶବ୍ଦର ଗୁଣ। 2 ନମ୍ବର ଅପସନ୍ ସି। ପିଲାମାନେ ପାରିବ ଯଦି ନୋଟ୍ କରିଦିଅ ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଦେଖ, ତାପରେ 3 ନମ୍ବର କ'ଣ କହିଛି? 3 ନମ୍ବର କହିଛି, ଯେଉଁ ଶବ୍ଦକୁ ଭାଗ ଭାଗ କରିହୁଏ ନାହିଁ ତାକୁ କ'ଣ କୁହନ୍ତି? କ'ଣ କହିଛି ଦେଖ ପିଲାମାନେ, ଫାଷ୍ଟ ବାରମ୍ବାର କ୍ୱେଶ୍ଚନ୍ଟିକୁ ପଢ଼, ତାପରେ ଆନ୍ସର୍ କରିବା ପାଇଁ ଟ୍ରାଏ କର। ଦେଖ କ'ଣ କହିଛି ନା, ଯେଉଁ ଶବ୍ଦକୁ ଭାଗ ଭାଗ କରି ହୁଏ ନାହିଁ ତାକୁ କ'ଣ କୁହନ୍ତି? ସରଳ ପ୍ରକୃତିର ଶବ୍ଦ। ସରଳ ପ୍ରକୃତିର ଶବ୍ଦ, ତାକୁ ହିଁ ଭାଗ ଭାଗ କରି ହୁଏ ନାହିଁ। ତା ଦେଖ 4 ନମ୍ବର। 4 ନମ୍ବର କହିଛି ପ୍ରତ୍ୟୟଯୁକ୍ତ ଶବ୍ଦକୁ କ'ଣ କୁହନ୍ତି? ପ୍ରତ୍ୟୟଯୁକ୍ତ ଶବ୍ଦକୁ କ'ଣ କୁହନ୍ତି ନା, ଦେଖ, ୟାକୁ କୁହାଯାଏ ବ୍ୟୁତ୍ପାଦିତ ଶବ୍ଦ। ତାପରେ ଦେଖ 5 ନମ୍ବର ଯିବା। 5 ନମ୍ବର କ'ଣ କହିଛି ଦେଖ, କେଉଁଟି ସରଳ ପ୍ରକୃତିର ଶବ୍ଦ? ସରଳ ପ୍ରକୃତିର ଶବ୍ଦ ଦେଖ, ଫାଷ୍ଟ ଅପସନ୍ କହିଛି ଘର, ଘରଠାରୁ, ଘରକୁ, ଘରେ। ତ ସରଳ ପ୍ରକୃତିର ଶବ୍ଦ କ'ଣ? ଘର। ଘର ଡାଇରେକ୍ଟ ଶୁଣାଯାଉଛି, ଘର କହିଲା ମାନେ ଘରକୁ ହିଁ ବୁଝାଉଛି। ତ ଘର ହେଉଛି ସରଳ ପ୍ରକୃତିର ଶବ୍ଦ। ପିଲାମାନେ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ତାପରେ 6 ନମ୍ବର ଦେଖ, ପାରିବ ଯଦି ନୋଟ୍ କର ଖାତା ପେନ୍ ଧରି, ନ କଲେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଉ। ଏଇ କ୍ୱେଶ୍ଚନ୍ PDFଟି ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ତାପରେ ଦେଖ, କେଉଁଟି ବ୍ୟୁତ୍ପାଦିତ ପ୍ରକୃତିର ଶବ୍ଦ? ବ୍ୟୁତ୍ପାଦିତ ପ୍ରକୃତିର ଶବ୍ଦ ଦେଖ, ରାମ, ଘର, ବହି, ରାମକୁ। ବ୍ୟୁତ୍ପାଦିତ ଶବ୍ଦ କେଉଁଟା ନା, ଦେଖ ରାମକୁ, ରାମକୁ କୁ ଲାଗିଛି ଲାଷ୍ଟରେ, ତ ସେଥିପାଇଁ ବ୍ୟୁତ୍ପାଦିତ। ଯଦି ଖରେ ହର୍ଷଉକାର ଖୁ ଥାନ୍ତା ତାହେଲେ ବି ବ୍ୟୁତ୍ପାଦିତ। ତ ଦେଖ, ତାପରେ 7 ନମ୍ବର କ'ଣ ଦେଇଛି? 7 ନମ୍ବର ଦେଇଛି, ଶବ୍ଦକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ସମସ୍ତେ ଜାଣିଥିବ, ସାଧା କ୍ୱେଶ୍ଚନ୍ଟି। ତ ଗ୍ରାମାରରେ କିଛି କଷ୍ଟିଆ ଜିନିଷ ନଥାଏ, ଏମିତିଆ ସାଧା ଜିନିଷ ହିଁ ଥାଏ। ତ ଦେଖ, ଶବ୍ଦକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି ନା, 5 ଭାଗରେ ବିଭକ୍ତ କରାଯାଇଛି। ତାପରେ ଦେଖ 8 ନମ୍ବର। 8 ନମ୍ବର କ'ଣ କହିଛି ନା, ସରଳ ପ୍ରକୃତିର ଶବ୍ଦକୁ କିପରି ବ୍ୟୁତ୍ପାଦିତ ଶବ୍ଦ କରାଯାଏ? କିପରି କରାଯାଏ? ଶବ୍ଦରେ କିଛି ନ ଯୋଗ, ଶବ୍ଦରେ କିଛି ଯୋଗ ନ କରି, ମାନେ କିଛି ଯୋଗ କରିବନି, କିଛି ବିଭକ୍ତି ଲଗେଇବନି, ସେଇଟା ହିଁ ବ୍ୟୁତ୍ପାଦିତ ଶବ୍ଦ। ତାପରେ ଦେଖ 9 ନମ୍ବର। 9 ନମ୍ବର କ'ଣ କହିଛି? ତତ୍ସମ ଶବ୍ଦରେ ଥିବା ତତ୍ଶବ୍ଦ କେଉଁଥିପାଇଁ ବ୍ୟବହୃତ? କେଉଁଥିପାଇଁ ବ୍ୟବହୃତ? ଦେଖ, ତତ୍ସମ ଶବ୍ଦରେ ଥିବା ତତ୍ଶବ୍ଦ, ତତ୍ଶବ୍ଦ କେଉଁଥିପାଇଁ ବ୍ୟବହୃତ? ସଂସ୍କୃତ ଭାଷା ପାଇଁ। ସବୁବେଳେ ତତ୍ସମ ଶବ୍ଦଟି କେଉଁଠାରେ ବ୍ୟବହୃତ ହୁଏ? ସଂସ୍କୃତ ଭାଷା ପାଇଁ ନା, ତ ସେଥିପାଇଁ ସଠିକ୍ ଆନ୍ସର୍ ହେବ ସଂସ୍କୃତ ଭାଷା। ସେମିତି ଦେଖ 10 ନମ୍ବର। ପିଲାମାନେ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ ଏମିତିକା ରେଗୁଲାର କ୍ଲାସ୍ ଜାଣିବା ପାଇଁ। ତାର 10 ନମ୍ବର ଦେଖ, ସଂସ୍କୃତ ଶବ୍ଦ ଗୁଡ଼ିକ ଓଡ଼ିଆରେ ଅବିକଳ ଭାବରେ ବ୍ୟବହୃତ ହୋଇଥିଲେ ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଦେଖ, ସଂସ୍କୃତ ଶବ୍ଦକୁ ଓଡ଼ିଆରେ ଅବିକଳ ଭାବରେ ବ୍ୟବହୃତ ହୋଇଥିଲେ ତାକୁ ତତ୍ସମ କୁହାଯାଏ। ସଂସ୍କୃତ ଭାଷାଟା ସବୁବେଳେ କ'ଣ ନା ତତ୍ସମ। ଏଠି ଦେଖ, 9 ନମ୍ବର କ୍ୱେଶ୍ଚନ୍ କହିଥିଲା ସଂସ୍କୃତ ଭାଷା କ'ଣ ପାଇଁ ନା ତତ୍ସମ ପାଇଁ। ସେମିତି ତ ଏଇନା କ୍ୱେଶ୍ଚନ୍ଟା କହିଛି, ସଂସ୍କୃତ ଶବ୍ଦ ଗୁଡ଼ିକୁ ଓଡ଼ିଆରେ ଅବିକଳ ଭାବରେ ବ୍ୟବହୃତ ହୋଇଥିଲେ ତାକୁ କ'ଣ କୁହାଯାଏ? ତାହେଲେ ସଠିକ୍ ଆନ୍ସର୍ କି? ତତ୍ସମ ସଠିକ୍ ଆନ୍ସର୍। ତାପରେ ଦେଖ 11 ନମ୍ବର। 11 ନମ୍ବର ଦେଖ, ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ସାମାନ୍ୟ ରୂପରେ ପରିବର୍ତ୍ତନ ହୋଇ ଆମ ଭାଷାରେ ଚଳୁଛି, କ'ଣ କହିଛି ଦେଖ, ବାରମ୍ବାର କ୍ୱେଶ୍ଚନ୍ଟିକୁ ପଢ଼। ସଂସ୍କୃତ ଭାଷାଟି କହୁଛି, ସଂସ୍କୃତ ଭାଷାଟି ପରିବର୍ତ୍ତନ ହୋଇ ଆମ ଭାଷାରେ ଚଳୁଛି, ସେଗୁଡ଼ିକୁ କ'ଣ କୁହାଯାଏ ନା ସେଗୁଡ଼ିକୁ କୁହାଯାଏ ତଦ୍ଭବ। ତଦ୍ଭବ ପଦ ଜାଣିଥିବ, ସେଇଟା ହେଉଛି ଆନ୍ସର୍, ସଠିକ୍ ଆନ୍ସର୍ ତଦ୍ଭବ। ତାପରେ ଦେଖ 13, 12 ନମ୍ବର। 12 ନମ୍ବର କ'ଣ କହିଛି? ଯେଉଁ ଶବ୍ଦ ଗୁଡ଼ିକ ଦୀର୍ଘକାଳ ଧରି, ମାନେ ଯେଉଁ ଶବ୍ଦ ଗୁଡ଼ିକୁ ଆଗରୁ ଧରି ଆମ ଭାଷାରେ ଚଳି ଆସୁଛି, ସେଗୁଡ଼ିକୁ କ'ଣ କୁହନ୍ତି? ସେଗୁଡ଼ିକୁ କୁହାଯାଏ ଦେଶଜ। ଆଗରୁ ଚାଲି ଆସୁଛି ନା, ସେଥି ଆଗରୁ ତ ଆଗ ହିସାବରେ କହିତେ ଗଲେ ଆଗ ଦେଶରୁ ଚାଲି ଆସୁଛି, ତ ସେଟା କୁହାଯାଏ ସେଥିପାଇଁ ଦେଶଜ। 13 ନମ୍ବର ଦେଖ, 13 ନମ୍ବର କ'ଣ କହିଛି? ଯେଉଁ ଶବ୍ଦ ଗୁଡ଼ିକ ଅନ୍ୟ ଭାଷାରୁ ଆସି ଆମ ଭାଷାରେ ବ୍ୟବହୃତ ହେଇଛି। କ'ଣ ନା ଯେଉଁ ଶବ୍ଦ ଗୁଡ଼ିକୁ ଅନ୍ୟ ଭାଷା, ଯେମିତି କୁହାଯାଏ ଅଲଗା ଭାଷା, ସଂସ୍କୃତ ଭାଷା କି ହିନ୍ଦୀ ଭାଷା, ସେଇ ଭାଷା ଗୁଡ଼ିକ ଆମ ଭାଷାରେ ବ୍ୟବହୃତ ହେଇଛି, ଆମ ଓଡ଼ିଆ ଭାଷାରେ ବ୍ୟବହୃତ ହେଇଛି, ସେଗୁଡ଼ିକୁ କି ଶବ୍ଦ କୁହନ୍ତି ନା ବୈଦେଶିକ ଶବ୍ଦ କୁହନ୍ତି। ବିଦେଶରୁ ଆସିଛି ନା ସେଇ ଭାଷାକା, ତ ସେଥିପାଇଁ ବୈଦେଶିକ ଶବ୍ଦ। 14 ନମ୍ବର ଦେଖ, କେଉଁଟି ବୈଦେଶିକ ବ୍ୟୁତ୍ପାଦିତ ଶବ୍ଦ? ବୈଦେଶିକ ବ୍ୟୁତ୍ପାଦିତ ଶବ୍ଦ କେଉଁଟି? ଟାଉନ୍। ଟାଉନ୍ ହେଉଛି ଆମର ଭାଷା, ସିଟି ବି ଆମର ଭାଷା, ସହର ବି ଆମର ଭାଷା, କିନ୍ତୁ ଟାଉନିଆ ଏଟା ଶୁଣତେ କେମିତି ଲାଗୁଛି? ଅଲଗା ପ୍ରକାର ନା, ତ ସେଥିପାଇଁ ଏଟା ହେଉଛି ବୈଦେଶିକ ବ୍ୟୁତ୍ପାଦିତ ଶବ୍ଦ, ସଠିକ୍ ଆନ୍ସର୍। ତାପରେ ଦେଖ ଲାଷ୍ଟ କ୍ୱେଶ୍ଚନ୍ ଯିବା ଆଜିକାର, 15 ନମ୍ବର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟୁତ୍ପାଦିତ ଶବ୍ଦ ନୁହେଁ? କେଉଁଟି ବ୍ୟୁତ୍ପାଦିତ ଶବ୍ଦ ନୁହେଁ? ଦେଖ, ବ୍ୟୁତ୍ପାଦିତ ଶବ୍ଦ ଦେଶର, ଏଠି କ'ଣ କହିଛି ନା ଦେଖ, ଏଟା ହେଉଛି ଆମର ଶବ୍ଦ, ଆମେ କ'ଣ ଓଡ଼ିଆରେ କୁହେ ଦେଶର ଡାଇରେକ୍ଟ। ବ୍ୟାକରଣ ବହି ଯେମିତି ଅଛି ଗୋଟେ ବ୍ୟାକରଣ ଡାଇରେକ୍ଟ ପଢ଼ୁଛେ। ପରୀକ୍ଷା, ପରୀକ୍ଷା ବି ଅଲଗା ଭାଷା, ଦେଶର ବି ଅଲଗା ଭାଷା, କାହିଁକି ନା ର ଲାଗିଛି। ବ୍ୟାକରଣ ବି ଅଲଗା ଭାଷା, କିନ୍ତୁ ବୀଣା, ବୀଣାଟା ଡାଇରେକ୍ଟ ଆସୁଛି, ତ ସେଥିପାଇଁ ଏଇଟା ହେବ ବ୍ୟୁତ୍ପାଦିତ ଶବ୍ଦ ନୁହେଁ। ସଠିକ୍ ଆନ୍ସର୍ ହେବ ବୀଣା, ଅପସନ୍ ଏ। ତ ପିଲାମାନେ, ଆଜି ପାଇଁ ଏତିକି ଥିଲା। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଅପସନ୍ ଅନ୍ କରିଦିଅ, ଆଉ ଟେଲିଗ୍ରାମ ଚ୍ୟାନେଲରେ ଆମର ଜଏନ୍ ହେଇଯାଅ, ଏଇ PDFଟେ ପ୍ରାକ୍ଟିସ୍ କରିନିଅ, କାହିଁକିନା 2026 ଯଦି ତୁମକୁ ସିଟି ଏକ୍ଜାମ୍ ପାସ୍ କରିବାର ଅଛି। ତ ଆଜି ପାଇଁ ଏତିକି ଥିଲା, ଧନ୍ୟବାଦ।